ଧାନ ଉଠୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଚାଷୀ। ଧାନ ଉଠୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଚାଷୀ। ଧାନ ବିକ୍ରି ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ପ୍ରଧାନପାଳି ଓ ସାଲେପାଲି ଅଞ୍ଚଳର ଚାଷୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଣ୍ଡିକୁ ମିଲର୍ସ ଆସୁନଥିବା ଯୋଗୁଁ ଚାଷୀଙ୍କ 8000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ପଡ଼ି ରହିଛି। ଧାନ କ୍ରୟ ପ୍ରକ୍ରିୟା ମନ୍ଥର ଗତିରେ ଚାଲୁଥିବାରୁ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯିବାର ସମ୍ଭାବନା ଦେଖାଦେଇଛି। ମିଲର୍ସମାନଙ୍କ ସହ ଟ୍ୟାଗ୍ ହୋଇଥିଲେ ମଧ୍ୟ ମିଲର୍ସମାନେ ମନମାନି କରି ମଣ୍ଡିକୁ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଧାନ ଉଠାଇବାକୁ ଚାଷୀମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଆସନ୍ତୁ ଜାଣିନେବା ଚାଷୀଙ୍କ ସମସ୍ୟା କ'ଣ ରହିଛି।
ତାଙ୍କର ପାଖେ ଟ୍ରକ୍ ନାଇନ, ବସ୍ତା ନାଇନ, ଦୁନିଆ ଜାଗାରେ ସମସ୍ୟା ତାଙ୍କର ଅଛି। ସେମାନଙ୍କୁ ବାରମ୍ବାର ଦିଆଯାଉଛି। ଆଜ ତକ କେତେଟା ମିଲ୍ ଟୋଟାଲି ନାଇଁ ଯିବାର ଥାଏ। କାଲ ରଡ଼ା ବୁଆ କଲା ପରେ ଗୁଟେ ଗୁଟେ ମିଲ୍ ଯାଇଛ ବୋଲେ ଆମେ ଚାହୁଁଛୁ ଧାନ ଆମର ନିଆଯାଉ।
ମୋ ନାଁ ହେଉଛି ନରେଶ ସାହୁ। ମୁଇଁ ପ୍ରଧାନପାଲି ଚାଷିଆ, ପ୍ରଧାନପାଲି ପ୍ୟାକ୍ସ ସେଣ୍ଟର ଚାଷିଆ। ଆଜ 15-20 ଦିନ ହେଇଗଲାନ, ମାର୍କେଟ ମଣ୍ଡି ଖୋଲିଲା ଦିନୁ ଆମର ଆଗେ ମାତ୍ର ଦୁଇ ଟ୍ରକ୍, 2-3 ଟ୍ରକ୍ ଖାଲି ଧାନ ଯାଇଛେ। ଟୋଟାଲି ତାର ମାନେ ସରକାରର କୌଣସି ବ୍ୟବସ୍ଥା ଥାଇକରି ବି କୌଣସି ମିଲର ନୁହେଁ ଯିବାର ଥାଏ। ମାନେ ଖାଲି ଦୁଇ ଟ୍ରକ୍ ମାଲ ଯାଇଛେ। ଆରୁ କ୍ୟାଁ ଦୁଇ ଟ୍ରକ୍ ଯାଇଛେ, ଦୁଇ ଟ୍ରକ୍ ପରେ ଦୁଇ ଟ୍ରକ୍ କି ତିନି ଟ୍ରକ୍ ଖାଲି ଧାନ ଯାଇଛେ। ଆଉ ଟୋଟାଲି ସେ ମିଲର ମାନେ ଯାହା ଯାହାକୁ ଆଲର୍ଟ ଦିଆହେଇଛେ, ସେମାନେ ନେଇ ଯିବା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।